ତ ଗାଇସ୍, କାଲି ରାତିରେ ପହଞ୍ଚୁ ପହଞ୍ଚୁ 10ଟା ହେଇଗଲା ଘରେ। ତ ଆସୁଣୁ କିନା ଜନ୍ ମୋ ସାଙ୍ଗରେ ବହୁତ ଖେଳିଲା। ତାପରେ ଆଉ ମାଆଙ୍କର ଏବେ ଚୈତି ପର୍ବର ସପ୍ତାହ ଚାଲିଛି, ତ ଆଉ ରହିପାରିଲିନି। ରାତି 10ଟା ବରଂ ହଉ, ଡେକୋରେସନ୍ କେମିତି କ'ଣ ହେଇଛି ଦେଖିବା ପାଇଁ ବାହାରିଗଲି। ତ ବହୁତ ହି ବଢ଼ିଆ ଲିଚୁ ଡେକୋରେଟ୍ ହେଇଥିଲା। ତ ଫାର୍ଷ୍ଟ ଟାଇମ୍ ଏମିତି ଲିଚୁ ଡେକୋରେଟ୍ ହେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଥିଲା। ତ ଏଇଟା ହେଉଛି ମାଆଙ୍କ ମନ୍ଦିରର ସାଇଡ଼୍ରେ। ତ ଏବେ 7 ଦିନ ଧରି ଏମିତି ଚାଲିବ। ମାଆଙ୍କର ସୁନାବେଶ ବି ଏବେ ଚାଲିଛି। ତ ଭାବିଲି ମନ୍ଦିର ଫ୍ରଣ୍ଟ ଆଡ଼କୁ ଯିବି, କେମିତି କ'ଣ ଡେକୋରେଟ୍ ହେଇଛି ଦେଖିବି। ତ ଏଇଟା ମନ୍ଦିର ଫ୍ରଣ୍ଟ ଦେଖିଦିଅନ୍ତୁ। ମନ୍ଦିରକୁ ପିଙ୍କ କଲର୍ ରାଲି ଲାଇଟ୍ରେ ସଜା ହେଇଛି, କେତେ ଅସମ ଲାଗୁଛି। ତାପରେ ମାନେ ପୁରା ଓଭରଅଲ୍ ଭ୍ୟୁଟା ପ୍ରାକ୍ଟିକାଲି ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଆଜି ସକାଳୁ ଉଠିକି ମାଆଙ୍କ ହାତରୁ ଗରମ ଗରମ କଫି ଟିକେ ପିଇଲି। କାଲି ଜ୍ୟାକ୍ ଆଉ ଜନ୍ର ଝଗଡ଼ା ହେଇଥିଲା, ସେ ପାଇଁ ଗେଲ କରିପାରିନଥିଲି। ଆଜି ସକାଳୁ ଜ୍ୟାକ୍କୁ ଟିକେ ଗେଲ କଲି। ତାପରେ ବାଡ଼ିଆଡ଼େ ମା କହିଲେ ବର୍ଷାରେ ସବୁ ଆମ୍ବ ପଡ଼ିଯାଇଛି। ତ ମ୍ୟାକ୍ସିମମ୍ ଆମ୍ବ ଗଛରୁ ପଡ଼ିଯାଇଥିଲା। ତ ତାକୁ ସବୁ ଦେଖନ୍ତୁ, କେତେ ସାରା ଆମ୍ବ ହେଇଛି। ତାପରେ ନେକ୍ସଟ ଆମ ବେଲ ଗଛରେ ବି ବହୁତ ସାରା ବେଲ, ତ ନୂଆ ନୂଆ କଦଳୀ କାନ୍ଦି ପଡ଼ିଛି। ଆଜିକା ବୋରିଂ ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ସର୍ଟସ୍।